ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ବ୍ଲେସିଂରେ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଆମର ଥମ୍ବନେଲ୍ ଦେଖିକି ଆପଣମାନେ ବୁଝି ସାରିବେଣି ଯେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋତେ ଆକ୍ଚୁଆଲି ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କର ମେସେଜ କମେଣ୍ଟରେ ଆସିସାରିଛି କି ଆପଣଙ୍କର ନିର୍ବନ୍ଧ ଆଟାଚି ଆମମାନଙ୍କ ସହିତ ସେୟାର କର। ତ କିଏ ତା ଭିତରୁ ଲେଖିଥିଲେ କି ଆପଣ ଜାଣି ଜାଣି ସେୟାର କରୁନାହାନ୍ତି। ବିଲକୁଲ ବି ଏମିତି ନୁହଁ। ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଥିଲା, ଟାଇମ୍ ମିଳୁନଥିଲା ସେୟାର କରିବା ପାଇଁକି। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେଇ ସବୁ ଜିନିଷ ମୁଁ ସେୟାର କରିବି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟାକୁ ମୁଁ ଅଲରେଡ଼ି ଓପନ୍ କରି ରଖିଦେଇଛି, କାରଣ ବହୁତ ବଡ଼ ଲଗେଜ ମୋର, ଏମିତି ତାକୁ ଟାଣି ପାରିବିନି ମୁଁ। ତ ମୋ ଦିଦି କହିଲେ ଓପନ୍ କରିଦେଇଛି। ଫର୍ଷ୍ଟ, ବାପରେ, ଫର୍ଷ୍ଟ ଶାଢ଼ୀ। ଆକ୍ଚୁଆଲି ସେପଟେ ଶାଢ଼ୀ ନାହିଁ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ତ ମୋତେ ବହୁତ ଶାଢ଼ୀ ପର୍ସନାଲି ପସନ୍ଦ। ତ ସେଥିପାଇଁ କି ଶାଢ଼ୀ ମୁଁ ଜାଣିଛି ଏସବୁ ନା ଓପନ୍ କଲା ପରେ ତାପରେ ମୋତେ ବହୁତ ହଇରାଣ ହେବାକୁ ପଡ଼ିବ ଏସବୁ ଭାଙ୍ଗିବାକୁ। ଏଇଟା ହେଲା ଶାଢ଼ୀ, ରେଡ୍ କଲର୍ର, ପୁରା ରେଡ୍ ଅଛି ଆର। ବହୁତ ହାଲକା ବି ଅଛି, ବେଶୀ ୱେଟ୍ ନାହିଁ। ତ ଏଇଟା ଶାଢ଼ୀ ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ହେଲା ଲେହେଙ୍ଗା। ଏଇଟା ବହୁତ ୱେଟ୍ ଅଛି। ଏଇଟା ପିଙ୍କ କମ୍ବିନେସନରେ ଅଛି, ଲାଇଟ୍ ପିଙ୍କ, ଡିପ୍ ପିଙ୍କ। ପୁରା କାଢ଼ିବି, ବହୁତ କଷ୍ଟ। ଏନିୱେ ଠିକ୍ ଅଛି। ଏଇଟା ହେଲା ଲେହେଙ୍ଗା। ଏଇଟାର ଲେହେଙ୍ଗା ଦୁପଟ୍ଟାଟା ମୋତେ ବହୁତ ଭଲ ଲାଗୁଛି। ହାଲକା ଲାଇଟ୍ ୱେଟ୍ ଅଛି, ତ ମୁଁ ସାଲୱାରରେ ବି କ୍ୟାରି କରିପାରିବି। ତ ଏଇଟା ସେକେଣ୍ଡ ଗଲା। ଥର୍ଡ ହେଲା, ଏଇଟା ମୋତେ ବେଶୀ ଭଲ ଲାଗୁଛି। ଏଇ ଯେଉଁ ଦୁଇଟା ଅଛି, ମୋତେ ଲାଷ୍ଟ ଏଇ ଦୁଇଟା ହିଁ ମୋତେ ବେଶୀ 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 ଭଲ ଲାଗୁଛି। ଆକ୍ଚୁଆଲି ଏଇ ଦୁଇଟା ମୋର ସିଷ୍ଟର ଇନ୍ ଲ ଯିଏ, ସିଏ ମୋତେ ଏଇଟା ପସନ୍ଦ କରି ଦେଇଥିଲେ। ଏଇଟା ହେଉଛି ଗ୍ରୀନ୍ କଲର୍ର। ଏଇଟା କ'ଣ କୁହନ୍ତି ଦିଦି, ଜାଣିନୁ? ତ ଏଇଟା ନା ତଳେ ଲେହେଙ୍ଗା ଭଳିଆ ଅଛି, ରାଜସ୍ଥାନୀ ଟାଇପ୍ର ଏଇଟା ଅଛି। ଏଇଟା ତାର ଦୁପଟ୍ଟା, ଏଇଟା ତାର ସ୍କର୍ଟ। ଏଇଟା ମାନେ ଉପରକୁ ଟେକିବନି, କେନ୍ କେନ୍ ବି ଭିତରେ ଅଛି। ଆଣ୍ଡ ଏଇଟା ତାର ଫ୍ରଣ୍ଟରେ ଟପ୍ସ। ଏଇଟା ଗଲା ଥର୍ଡ, ଏଇଟା ଗ୍ରୀନ୍ କଲର୍। ଫୋର୍ଥ ହେଉଛି ଏଇଟା ଗୋଟେ ସାଇଡ୍ କଟାର। ମୁଁ ତ ଆକ୍ଚୁଆଲି ଡ୍ରେସ୍ ଗୁଡ଼ାକର ବହୁତ ନାଁ ବି ଜାଣିନଥାଏ, ମୁଁ କେବେ କିଣେନି। ବଡ଼ ଦିଦି, ମୋର ଦୁଇ ଭଉଣୀମାନେ ମୋତେ କିଣିକି ଦିଅନ୍ତି। ତ ଏଇଟା ଗୋଟେ ସାଲୱାର ଭଳିକା, ଏଇ ତଳଟା ନା ପ୍ୟାଣ୍ଟଟା ତାର ଆକ୍ଚୁଆଲି ସ୍କର୍ଟ ଭଳିକା ଅଛି। ଏଇଟା ବହୁତ ବଡ଼ଟା। ଏଇଟା କ'ଣ କୁହନ୍ତି, ଯେଉଁମାନେ ଜାଣିଥିବେ ତାର ଲେଖିଦେବେ, ମୁଁ ଜାଣିନି। ତ ଏଇଟା ଗୋଟେ ଚୁଡ଼ିଦାର ପରିକା ହିଁ ଯାଉଛି। ଏଇଟା ସାଇଡ଼୍ରେ ନା ସାଇଡ଼୍ କଟା। ଆମ ପ୍ରିନ୍ସିକୁ ଦେଖୁଛ, ସେ ଗୀତ ଗାଇଲାଣି। ତ ଏଇଟା ସାଇଡ଼୍ କଟା ଅଛି। ତ ମୋତେ ଫାଇନାଲି ଚାରିଟା ଡ୍ରେସ୍, ଲେହେଙ୍ଗା, ଶାଢ଼ୀ ମିଶେଇକି ଚାରିଟା ମିଳିଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ମୋର ଯିଏ ମଦର ଇନ୍ ଲ ଅଛନ୍ତି, ମାନେ ମମି ଜି, ତାଙ୍କ ସେପଟେ ଏଇଟା ଚୁନରି ଉଡ଼ାନ୍ତି ବୋହୂମାନଙ୍କୁ। ତ ଏଇ ମୋତେ ଚୁନରିଟା ମିଳିଥିଲା ଏଇଟା। ମୁଁ ଆଜି ନାମ ନେଲି ଏସବୁ ଭାଙ୍ଗିବାକୁ, ମୁଁ ଜାଣିଛି। ତ ତାପରେ ହେଲା ଏଇ ପର୍ସ ଗୋଟେ ମିଳିଛି। ଆଇୟୋ, ଆଣ୍ଡ ସବୁଠୁ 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 ବେଶୀ ଏକ୍ସାଇଟେଡ୍ ମୁଁ ଏଇଟା ଦେଖିକି ହେଇଯାଇଥିଲି। ଏଇ ବ୍ରାଣ୍ଡଟା, ସବ୍ୟସାଚୀ ବ୍ରାଣ୍ଡଟା ମୋତେ ବହୁତ ପସନ୍ଦ ହେଇଥିଲା ଏଇଟା। ମୋତେ କ'ଣ, ସବୁ ଗର୍ଲସ ମାନଙ୍କୁ ଏଇଟା ପସନ୍ଦ ନିଶ୍ଚିନ୍ତ ଥିବ। ସବ୍ୟସାଚୀ କ୍ଲଚ୍। ଆଣ୍ଡ ତାର ଗୋଟେ ଏଇଟା ବି ଅଛି, ଗୋଟେ ହ୍ୟାଣ୍ଡରେ ଯେଉଁଟା କ୍ୟାରି କରନ୍ତି ବେଲ୍ଟ। ତା ଉପରଟା ମୁଁ ଏପର୍ଯ୍ୟନ୍ତ କାଢ଼ିନି, କାଢ଼ି ଦେଉଛି। କାଢ଼ିଦେଲି ଆଉ, କାଢ଼ିଦେଲି ଆଉ। ଏଇଟା ମୋତେ ବହୁତ ପସନ୍ଦ। ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ଏଇଟା ଦେଖିକି ସବ୍ୟସାଚୀର। ୱାଓ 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 ପ୍ରିନ୍ସି। ଦେନ୍ ୟାର କଭରଟା ବି ମୁଁ କାଢ଼ି ଦେଇଛି, କାରଣ ମୋ ଆଟାଚରେ ଆକ୍ଚୁଆଲି ଜାଗା ହେଉନଥିଲା। ଏଇଟା ହେଉଛି ସୁଜ୍। ମୁଁ ଯେମିତି ପିନ୍ଧେ, ମୋତେ ସେମିତି ହିଁ ମିଳିଯାଇଛି। ହେ ନା, ବହୁତ ସୁନ୍ଦର ନା? ମୋତେ ବି ଭଲ ଲାଗିଲା। ହଁ, ଏ ତ ପୁରେଇବି କେମିତି? ତାପରେ ଦୁଇଟା ପରଫ୍ୟୁମ୍। ଏଇଟା ପରଫ୍ୟୁମ୍ ନା ଡିଓ, କ'ଣ କୁହନ୍ତି, ଯାହା ବି ହଉ, ଦୁଇଟା ପରଫ୍ୟୁମ୍, ଡିଓ, ଯାହା ବି ହଉ, ଦୁଇଟା। ଦେନ୍ ହଁ, ଏଇଟା ବି ପରଫ୍ୟୁମ୍ ଅଛି ଗୋଟେ। ଏଇଟା ବି ଗୋଟେ ପରଫ୍ୟୁମ୍। ଖୋଲିକି ଦେଖେଇବି କି? ଆଇଓ, purple, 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 Princy, purple, purple, magenta colour, wow. ଏଇଟା ହେଉଛି ଗୋଟେ ଫେସ୍ ସିରମ୍। ଏଇଟା ହେଉଛି ଫେସ୍ ସିରମ୍।
ଏଟାକୁ ମୁଁ ୟୁଜ୍ କରିନି, କରିକି କହିବି ଆର କେମିତି କ'ଣ। ଏଇଟା ହେଉଛି ଫେସ୍ ସିରମ୍। ମୁଁ ଆକ୍ଚୁଆଲି ବେଶୀ ଓପନ୍ ବି। ଏଇଟା ବି ଗୋଟେ ପରଫ୍ୟୁମ୍ ସେଟ୍ ୟା ଡିଓ, ମୁଁ ଏଇ ଯେଉଁ ବହୁତ କନଫ୍ୟୁଜ୍, ଡିଓ ପରଫ୍ୟୁମ୍, ପରଫ୍ୟୁମଟା। ଏଇଟା ସେଟ୍ ବହୁତ ସୁନ୍ଦର। ଦେନ୍ ଏଇଟା ତ ଦେଖି ସାରିଛି। ଏବେ ଆସିଲା ରୋମାଣ୍ଟିକ୍ ଗିଫ୍ଟ ତରଫ। ରୋମାଣ୍ଟିକ୍, ବାह ବାह, ରୋଜ। ଆଉ ତଳେ କାର୍ଡ ବି ଅଛି, ବଟ୍ thank your card ward ଅଛି। ଏଇଟା ଗୋଟେ ଛୋଟ ଲକେଟ୍ ହେଇଛି। ହଁ, ସରି, ପେଣ୍ଡେଣ୍ଟ। ହଁ, ସରି, ପେଣ୍ଡେଣ୍ଟ। ବହୁତ ସୁନ୍ଦର ହେଇଛି ଏଇଟା ନା, ଅରିଜିନାଲ ଭଳିଆ ଦେଖାଯାଉଛି, ବଟ୍ ଏଇଟା ଅରିଜିନାଲ। ମୁଁ ବି ଥରେ ତ କନଫ୍ୟୁଜ୍ ହେଇକି କେମିତି ଏମିତି ତାକୁ ହାତ କରିଥିଲି। ମୁଁ ଏବେ ବି କନଫ୍ୟୁଜ୍, ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ଆକ୍ଚୁଆଲିରେ ମୁଁ ନିଜେ ବି ଜାଣିପାରୁନି, ତ ମୁଁ ସେୟାର କେମିତି କରିବି ମୁଁ ବି ବୁଝିପାରୁନି। ଛାଡ଼, ଯାହା ବି ହେଇଥାଉ, ବହୁତ ସୁନ୍ଦର ହେଇଛି। And ଏଇଟା ଗୋଟେ ଫେସ୍ କିଟ୍, ମାନେ ଯୋଉ ଫେସିଆଲ କିଟ୍ କଫିର। ଆୟୋ, କଫିର ଫେସିଆଲ କିଟ୍। ହଁ, ମୁଁ ତ ଦେଖା ହିଁ ଯାଉନି। ଏଇଟା ଦେଖିଛନ୍ତି, ଫେସିଆଲ କିଟ୍। କାହାକୁ କାହାକୁ ଫେସିଆଲ କରିବାର ଅଛି, ପଳେଇ ଆସ, ଏଇଥିରୁ ତମକୁ ସେୟାର କରିଦେବି। ଏଇଠି ତ ମୋର ଆଉ ଜାଗା ବି ହଉନି ଲୋ। ତାପରେ ଏବେ ଆସିବା ମେନ୍ ଗୋଲ୍ଡ ଜୁଏଲାରୀ ତରଫରୁ, ଜୁଏଲାରୀ ତରଫକୁ ଆସିବା, ତରଫ ଯାହା ବି ହଉ। ଏଇଟା ହେଉଛି ସାଙ୍ଖି, ଚାରିଟା ସାଙ୍ଖି ଗୋଲ୍ଡର। ପ୍ରିନ୍ସି ଏ। ଦେନ୍ ପାଉଁଜି। ଆୟୋ, ପାଉଁଜିଟା ବହୁତ ଭାରି, ବହୁତ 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 ଭାରି ପାଉଁଜି। ଏଇଟା ଗୋଟେ ପାଉଁଜି। ଦେଖୁଛନ୍ତି, ଦେଖିପାରୁଛନ୍ତି? ମୋତେ ଜଣା ବି ହେବନି, କାହିଁକିନା ମୁଁ ରିଙ୍ଗ ଲାଇଟ୍ଟା ଲଗେଇଛି ନା। ଏଇଟା ଗୋଟେ ପାଉଁଜି। ଦେନ୍ ଏଇଟା ଗୋଟେ ପାଉଁଜି, ଲେହେଙ୍ଗା ପାଉଁଜି। ଏଇଟା ବହୁତ ଭାରି ଅଛି ଆକ୍ଚୁଆଲି। କେମିତି ଦେଖେଇବି ମୁଁ ନିଜେ ବି ବୁଝିପାରୁନି। ପ୍ରିନ୍ସି, ଏଇଟା ଗୋଟେ ଲେହେଙ୍ଗା ପାଉଁଜି। ଦୁଇଟା ପାଉଁଜି ମିଳିଥିଲା। ଦେନ୍ ଗୋଟେ ଗୋଲ୍ଡ ରିଙ୍ଗ। ଭାଇ, ମୁଁ ରିଭ୍ୟୁ ନା ମୋତେ ଟିକେ କରି ଆସେନି ରେ, ଆଡ଼ଜଷ୍ଟ କରିଦେବ। More more more. Then last one, diamond. ଆୟୋ, ଏଇଟା ହେଲା ଡାଇମଣ୍ଡ ମୁଦି, ଯେଉଁଟାକି ମୋତେ ସେ ପ୍ରପୋଜ୍ କରିଥିଲେ ଏଇଟାକୁ ଦେଇକି। ମୋର ଲାଷ୍ଟ ବହୁତ ଫେଭରେଟ୍ ଏନଗେଜମେଣ୍ଟ ଦିନ। ଏସବୁ ଆଟାଜିରେ ଥିଲା, ଆଉ ଏଇ ଗୋଟାକ ଡାଇମଣ୍ଡ ମୁଦି ମୋତେ ସେ ଷ୍ଟେଜ୍ରେ ପ୍ରପୋଜ୍ କରିଥିଲେ। ତ ଇଏ ଥିଲା ପୁରା ମୋର ନିର୍ବନ୍ଧ ଆଟାଜିର ଜିନିଷ। ଆ ଭିତରୁ କାହାକୁ କୋଉଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତାପରେ ମୁଁ କହିବି କି ଆ ଭିତରୁ ଫେଭରେଟ୍। ମୁଁ ତ କହିଦେଲି, ସବୁଠୁ ଫେଭରେଟ୍ ଥିଲା ମୋର ସବ୍ୟସାଚୀର କ୍ଲଚ୍। ଯଦି ଆପଣମାନଙ୍କ ଭିତରୁ କୋଉଟା ବେଶୀ ଫେଭରେଟ୍ ଥିବ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ। ପ୍ରିନ୍ସି, ବାଏ ବୋଲ ଦୋ, ବାଏ।